You are watching ABS News Bulletin.
ମୁଁ ବଦ୍ରିନାଥ ସାମନ୍ତ। ବର୍ତ୍ତମାନ ପୁରୁଣାକଟକର ଭୈରବୀ ମନ୍ଦିର ପାଖରେ ଜଣେ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ସହ ବୁଝିବା ସେ କେମିତି ମାନେ ବର୍ତ୍ତମାନ ଏଠି ଭିକ୍ଷା ମାଗି ସେ ଚଳୁଛନ୍ତି, ମାନେ କେମିତି ଅସୁବିଧାରେ ଭିକ୍ଷା ମାଗିଲେ କି କ'ଣ ଟିକେ ପଚାରିବା ବୁଝିବା। ଆଉ ତମ ନାଁଟା?
ନିବାସ ମୁଖୀ।
ନିବାସ ମୁଖୀ।
ହଁ।
ଆଉ ତମର କେମିତି ଏଇଟା ହେଲା, ତମ ଯେଉଁ ଏଇଟା ଗୋଡ଼ ମାନେ କେମିତି ଏମିତି ଅସୁବିଧା ହେଲା ଗୋଡ଼ର?
ଏଇଟା ମାନେ ପଲିସ ଟାଇପର ହେଇକିନା।
ପାଲିସ ଭଳିଆ।
ହଁ, ପାଲିସ ହେଇକି ଇଞ୍ଜେକ୍ସନ ମାରିକି ତାର ଇଏ ହେଇକି।
ତାଙ୍କର ଗୋଟେ ମାନେ ଗୋଡ଼ ବୋଧେ ଗୋଟେ ଗୋଡ଼ ନଷ୍ଟ ହେଇଛି ନା?
ହଁ।
କେମିତି ଏଇଟା ହେଲା କେମିତି?
ଏଇଟା ଇଞ୍ଜେକ୍ସନ ମାରିକି ମାନେ ତାର ଔଷଧ ପାସ୍ ନାଇଁ କଲା।
ଇଞ୍ଜେକ୍ସନ କୋଉଠି ଇଞ୍ଜେକ୍ସନ ମରାହେଲା?
ସେଇଟା ଭୁବନେଶ୍ୱର।
ଭୁବନେଶ୍ୱରରେ।
ହଁ।
ଆଉ ବର୍ତ୍ତମାନ ତମେ ସରକାରକୁ କିଛି ମାନେ ଏଥିରୁ ସାହାଯ୍ୟ ଫାହାଯ୍ୟ ପାଇଛ?
ନାଇଁ, କିଛି ପାଇନି, ଖାଲି ଭତ୍ତା ପାଉଛି।
ଭତ୍ତା ପାଉଛ, ସାଇକେଲଟା ପାଇଥିବ ସରକାର?
ହଁ, ଏଇଟା ଗଭର୍ଣ୍ଣମେଣ୍ଟରୁ 400 ପାଇଥିଲି।
ବର୍ତ୍ତମାନ ତମେ କ'ଣ ଭିକ୍ଷା ବୃତ୍ତି କରିବା ଚଳୁଛ?
ହଁ।
ଘରେ କିଏ କିଏ ଅଛନ୍ତି ତମର?
ଘରେ ମାଟେ ଅଛି ଖାଲି।
ମାଟେ ଅଛି।
ହଁ।
ବର୍ତ୍ତମାନ ତ ସରକାର କିଛି ସାହାଯ୍ୟ ମିଳିଲେ ତମେ କିଛି ଦୋକାନ କି କ'ଣ ଏମିତି କରିବା ଚଳିପାରିବ?
ହଁ।
ଆଉ ଏ ଭିକ୍ଷା ଫିକ୍ଷା ବୃତ୍ତି କରିବନି?
ନାଇଁ।
ଆଁ?
ନାଇଁ।
ଆଉ ଏ ଯଦି ଟ୍ରିଟମେଣ୍ଟ ହେଲେ ଭଲ ହେବ କିଛି ଆଶା ଅଛି? ଡକ୍ଟର ଫକ୍ଟର କାହାକୁ ପଚାରିଛ ଏଇଟା ଟ୍ରିଟମେଣ୍ଟ ହେଲେ କିଛି ଭଲ ହେବ?
ନାଇଁ, ପଚାରି ନାହିଁ ଯେ, ଏଇଟା ମାନେ କି ଦେଖେଇଥିଲି ଯେ କିଛି ନାହିଁ, ଏଇଟା ନାଇଁ ହୁଆର ବୋଇଲେ ଏଇଟା ନିକ ହେଲା ହେଇଥିଲେ ମାନେ।
ହୁଁ ହୁଁ ନାଇଁ ନାଇଁ, କିଏ ନା ପଚାରିଥିଲ ନାଇଁ ହୁଏ ବୋଲେ? କିଏ ଡକ୍ଟର ପଚାରିଥିଲ?
ଏଇଟା ସିଆଡ଼େ କଟକ ଆଡ଼େ।
କଟକ ଯାଇଥିଲ?
ହଁ।
ଆଉ ତମ ନାଁଟା?
ଭେନଟା ଘିଚି ଦେଲା ନା ନାଇଁ ହୁଆର ବୋଇଲେ, 5 ବର୍ଷ ଆଜ୍ଞା ରହିଗଲି ଘରେ।
ଭେନ୍ଟା ନଷ୍ଟ ହେଇଯିବ ବୋଧେ।
ହଁ।
ତମ ନାଁଟା?
ନିବାସ ମୁଖୀ।
ଘର?
ଘର ଲୁଣିବା।
ସାର୍, ଇଏ ନିବାସ ମୁଖୀ ହେଇଗଲା ଜଣେ ମାନେ ଭିନ୍ନକ୍ଷମ ଲୋକ, ସେ ବର୍ତ୍ତମାନ ଭିକ୍ଷାବୃତ୍ତି ମାଗୁଛି ଏଇଠି ଆପଣ ପୁରୁଣାକଟକ ଭୈରବ ମନ୍ଦିରରେ। ସେ ବର୍ତ୍ତମାନ ଚାହୁଁଛି ମୋତେ କିଛି ସରକାର ତରଫରୁ ସାହାଯ୍ୟ ମିଳିଲେ ମୁଁ ଭିକ୍ଷାବୃତ୍ତି ପୁରା ବନ୍ଦ କରିଦେବି, ଆଉ କିଛି ଦୋକାନ ଫୋକାନ କିଛି କରି ମୁଁ ନିଜ ସ୍ୱ ଅବଲମ୍ବୀ ହେଇକି ମୁଁ ଚଳିବାକୁ ଚେଷ୍ଟା କରୁଛି। ସେ ଭିତରେ ଆପଣ କ'ଣ କହିବେ?
ନାଇଁ, ସେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆମେ ଚିହ୍ନଟ କରିଛୁ। ଆମେ ତାକୁ ଟ୍ରାଇ ସାଇକେଲ ଦେଇଛୁ, ତାର ଯେହେତୁ ଗୋଡ଼ ଅସୁବିଧା ଅଛି ଚଳିବା ଚାଲିବା ପାଇଁ। ତାକୁ ଭତ୍ତା 500 ଟଙ୍କା, ଭିନ୍ନକ୍ଷମ ଭତ୍ତା 500 ଟଙ୍କା ଏବଂ 500 ଟଙ୍କାଟା ବି ବଢ଼େଇକି 700 ଟଙ୍କା ଦେଇଛୁ। ତାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି ତାକୁ ଚାଉଳ ମଧ୍ୟ ଦେଉଛୁ। ଆମେ ଦେଖିବା, ଯଦି ଆଉ ତାର କୌଣସି ସରକାରୀ ସାହାଯ୍ୟ ନେଲେ ଆଉ କିଛି ଭଲ ହେଇପାରିବ, ମୁଁ ତାକୁ ୟା ଭିତରେ ଚିନ୍ତା କରିବି ଏବଂ ଇନକ୍ୱାରି କରିକିରି ତାକୁ ଯାହା ସୁବିଧା କରିବା କଥା କରିବି।
ନାଇଁ, ସେ ତ କହୁଛି ଏଇ ଜିନିଷ ତ ମିଳୁଛି। ସେ ଭିନ୍ନକ୍ଷମ ଭତ୍ତା ଯାହା ପାଉଛି, ଟ୍ରାଇସାଇକେଲ ସଜାଡ଼ି ବହୁତ ପଇସା ସରିଯାଉଛି, ସେଟା ପୁରୁଣା ହେଇଗଲାଣି। ତାକୁ ସେ ଟ୍ରାଇସାଇକେଲ ଗୋଟେ ନୂଆ ଗୋଟେ କିଛି ମିଳନ୍ତା କି ତା ସାଙ୍ଗରେ ତାର ମାନେ ଟ୍ରିଟମେଣ୍ଟର କିଛି ସରକାର ତରଫରୁ ସୁବିଧା ହୁଅନ୍ତା କି କିଛି ଫାଇନାନ୍ସିଆଲ ସପୋର୍ଟ ହେଲେ ସେ ନିଜର କିଛି ମାନେ ବେପାର କରି ସେ ନିଜ ଗୁଜୁରାଣ କରିବାକୁ ଚେଷ୍ଟା କରୁଛି, କରିବା ଇଚ୍ଛା ଅଛି।
ଦେଖିବା, ମୁଁ ତାକୁ ନିଜେ ତାକୁ ତଦନ୍ତ କରିବି, ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାଧ୍ୟମରେ ତଦନ୍ତ କରିବି। ଯାହା ଯାହା ଆବଶ୍ୟକ ଆନୁଷଙ୍ଗିକ ସାହାଯ୍ୟ କରିହେବ କିଛି ଆମେ ସୁବିଧା କରିବୁ।